ସହସ୍ରଶିରେଖା ପୁରୁଷ ସହସ୍ରାକ୍ଷଃ ସହସ୍ରପାତ ସ ଭୂମିଗୁଁ ସର୍ବତସ୍ପୃତ୍ୱା ତିଷ୍ଠଦଶାଙ୍ଗୁଲମ୍। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସୁପ୍ରଭାତମ, ଶୁଭ ସକାଳ। ଦର୍ଶନ କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଠାକୁରଙ୍କୁ, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି ଆପଣମାନେ। ମହାପ୍ରଭୁଙ୍କର ଅବକାଶ ନୀତି ଆମେ ଦର୍ଶନ କରୁଛେ। ଅଖଣ୍ଡ ବୈଠା ଜଳୁଛି ମହାପ୍ରଭୁଙ୍କର ଯେଉଁ ପ୍ରଦୀପ ଆପଣ ଦେଖୁଛନ୍ତି, ସେଇ ଗୋଟିକ ହିଁ ଆଲୋକିତ କରୁଛି ସଦାବେଳ ପାଇଁ। ଆଉ ଆମେ ଏପଟେ ପୁଣି ଆସିଗଲେ ବଡ଼ ଦେଉଳ। କାଲି ମଧ୍ୟ ସକାଳେ ବର୍ଷା ହେଇଥିଲା, ଆଜି ମଧ୍ୟ ସକାଳେ ବର୍ଷା ହେଉଛି। ତେଣୁ ଆମେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିକି, ମାନେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆଜି ଆମେ ବର୍ଷା ଯୋଗୁଁ ମାନେ ପ୍ରସାରଣ କରିପାରିଲୁନି। କଥା ପ୍ରବାହ ମାଧ୍ୟମରେ ଆମେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛେ, କଥା ଶ୍ରବଣ କରୁଛେ। ଏବେ ମଧ୍ୟ ବର୍ଷା ପଡ଼ୁଛି, ଆପଣ ଦେଖୁଛନ୍ତି ଟିଭି ପର୍ଦ୍ଦାରେ। ଟିଭି ପର୍ଦ୍ଦାରେ ବର୍ଷା ପଡ଼ୁଛି, ଦେଖୁଛନ୍ତି ନା ନାହିଁ? ଟିଭି ଏ ଦେଖନ୍ତୁ କେମିତି ଧାର ଧାର ପଡ଼ୁଛି ଟିଭି ପର୍ଦ୍ଦାରେ, ଦେଖନ୍ତୁ କେମିତି ବର୍ଷା ପଡ଼ୁଛି ପୁରୀରେ ନା ନାହିଁ? ପୁରା ଏକଦମ। ଆଉ ସେ ଯେଉଁ ବର୍ଷା ପଡ଼ୁଛି ଦେଉଳ ଉପରେ ପଡ଼ୁନି, ଯାଇ ମହାପ୍ରଭୁଙ୍କ ଉପରେ ପଡ଼ୁଛି। ଏ କି କଥା? ଦେଉଳ ଉପରେ ବର୍ଷା ପଡ଼ୁନି, ମହାପ୍ରଭୁଙ୍କ ଉପରେ ପଡ଼ୁଛି। ମହାପ୍ରଭୁ ତ ଭିଆଇଛନ୍ତି ଆଉ ତାଙ୍କ ଆଗରେ। ତେଣୁ ଟିଭି ପର୍ଦ୍ଦାରେ ତାଙ୍କରି କଳା ପାଖରେ ଧଳା ମିଶି ଯାଉଛି, ଧଳାକୁ ଧଳା ମିଶି ଯାଉଛି, ଦେଖାଯାଉନି, କଳା ପାଖରେ ଧଳା ଜଣାପଡ଼ୁଛି। ଏଇ ତ ହେଉଛି କଥା, ଆଉ କ'ଣ ଯେ ଆଉ ନୁହଁ। ଏ ଦେଖୁନାହାନ୍ତି, ହଁ କ'ଣ ସେ ବର୍ତ୍ତମାନ ଆପଣମାନେ ଜୟ ଜଗନ୍ନାଥ ଟିଭି କି ଏତେ ଭଲ ପାଉଛନ୍ତି, ତେଣୁ ଆପଣମାନଙ୍କ ଭଲ ପାଇବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମେ ମହାପ୍ରଭୁ ଶ୍ରୀ ବଡ଼ ଦେଉଳ ମହାପ୍ରଭୁଙ୍କର ଶୁକ୍ରବାର, ଆଜି ଶ୍ରାବଣ ଶୁକ୍ରବାର, ସାବନ କା ମହିନା। ହଁ, ଶ୍ରାବଣ ଶୁକ୍ରବାର ସେମିତି କିଛି ଯଦିଓ ନଥାଏ, ଶ୍ରାବଣ ସୋମବାରଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ, ଶିବଙ୍କ ବାର। କିନ୍ତୁ ସେମିତି ଦେଖିଲେ ଶୁକ୍ରବାର ହେଉଛି ସନ୍ତୋଷୀ ମାଙ୍କ ବାର। ଆଜି ମା ସନ୍ତୋଷୀ ମାଙ୍କ ବାର। ବର୍ଷା ମାଧ୍ୟମରେ ସିଂହଦ୍ୱାର ପୁରା ଧୋଇ ହେଇଯାଇଛି। କ'ଣ ଜଣେ ହେଲେ ଭକ୍ତ ନାହାନ୍ତି? କଥା କ'ଣ ଭକ୍ତ ନାହାନ୍ତି ନୁହଁ, ବ୍ୟାରିଗେଟ୍ ରୋକି ଦେଇଛି। ବର୍ତ୍ତମାନ ଭିତରେ ମହାପ୍ରଭୁଙ୍କର ଦେଖିବା ଟିକେ, ଭିତରେ ମଙ୍ଗଳ ଆଳତୀ ବଢ଼ିଲାଣି କି ମହାପ୍ରଭୁଙ୍କର? ନିଶ୍ଚିତ ଭାବରେ ଭିତରେ ନୀତି, କାରଣ ମହାପ୍ରଭୁଙ୍କର ସବୁଠୁ ବଡ଼ ପ୍ରଥମ ନୀତି ଦ୍ୱାରଫିଟା ନୀତି ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ। ମଙ୍ଗଳ ଆଳତୀ ପରେ ଅବକାଶ। ଏଠି ଆମେ ମହାପ୍ରଭୁଙ୍କର ଅବକାଶ ନୀତି ଦେଖୁଛେ। ତେଣୁ ମହାପ୍ରଭୁଙ୍କ ଅବକାଶ ନୀତି, ମହାପ୍ରଭୁ ତ ଉତ୍ତରୀୟ ମାନେ କେମିତି ପରିଧାନ କରିଛନ୍ତି। ତେଣୁ ଅବକାଶ ବେଳେ ଲାଇଟ୍ ଟିକେ ବନ୍ଦ ଅଛି। କାରଣ କ'ଣ କହିଲେ? ବସ୍ତ୍ର ପରିବର୍ତ୍ତନ। ତେଣୁ ସ୍ନାନାଦି କର୍ମ, ସ୍ନାନ ଶୌଚାଦି କର୍ମ, ଦନ୍ତଧାବନ, ଏସବୁକୁ ଅବକାଶ କୁହାଯାଏ। ତେଣୁ ଏସବୁ ଗୋପନରେ ହେବା ଉଚିତ। ଗୋପନ ଯୋଗୁଁ ତେଣୁକରି କ'ଣ କରାହେଇଛି ନା ସେଠି ଲାଇଟ୍ ଟିକେ ମାନେ ବନ୍ଦ କରି ଦିଆଯାଇଛି। ଅବକାଶ ନୀତି ମହାପ୍ରଭୁଙ୍କର ଇଏ ବସ୍ତ୍ର ପରିବର୍ତ୍ତନ ପରେ ପୁଣି ଆସିଯିବ। ଆମେ ଦେଖୁଛେ କେଡ଼େ ସୁନ୍ଦର ଆଜି ପୁଣି ବସ୍ତ୍ର ମହାପ୍ରଭୁ ପରିଧାନ କଲେଣି, ଶୁଭ୍ର ବସ୍ତ୍ର। ଆଜିର ପୋଷାକ ହେଉଛି ଧଳା ପୋଷାକ। ଆଜି ମହାପ୍ରଭୁ ଧଳା ପୋଷାକ ପରିଧାନ କରିବେ। ଭବ୍ୟ ଶ୍ରୀମନ୍ଦିର ବଡ଼ ଦେଉଳକୁ ଆମେ ଦେଖୁଛେ, ମହାବାହୁଙ୍କୁ ଦେଖୁଛେ। ମହାବାହୁ ମହାବାହୁ ପଡ଼ୁଛି ଡାକ। ସତରେ ଏଇ ଆଶୀର୍ବାଦ ମହାପ୍ରଭୁ ଦିଅ ଆମକୁ, ଆମେ ଆଉ କ'ଣ ମାଗିବୁ? କୋଟି ହୃଦୟର ଆରାଧ୍ୟ ଠାକୁର, ତୁମେ ପତିତ ପାବନ, ସର୍ବସ୍ୱ ସମର୍ପି ଦେଇଛି ଚରଣେ, ତୁମେ ମୋର ଗଣ୍ଠି ଧନ। ସତରେ ଜୀବର ଗଣ୍ଠି ଧନ, ଏଇଟା ଗୋଟେ ବଢ଼ିଆ କଥା। ଇଏ ହେଉଛି ଅତି ନିଛକ ଗ୍ରାମାଞ୍ଚଳ ଶବ୍ଦ, ଗଣ୍ଠି ଧନ। ତେଣୁ ଏଠି ମହାପ୍ରଭୁ ସମସ୍ତଙ୍କର ମହାପ୍ରଭୁ ହେଉଛନ୍ତି କୋଠ ସମ୍ପତ୍ତି। ତେଣୁ ମର୍ତ୍ତ୍ୟ ବୈକୁଣ୍ଠରେ ରତ୍ନ ସିଂହାସନେ ବସି କର ଲୀଳା ଖେଳା, ଭକତ ଭାବରେ ବନ୍ଧା ହୋଇଥାଅ ତୁମେ ପ୍ରଭୁ ଚକାଡୋଳା। ଚକାଡୋଳାଙ୍କୁ ଆମେ ଦର୍ଶନ କରୁଛେ, ପ୍ରଣାମ ଜଣେଇଛନ୍ତି। ପ୍ରଣାମ ଜଣାଉଛନ୍ତି ମହାପ୍ରଭୁଙ୍କୁ। ଅବକାଶ ଆପଣ ଦେଖୁଛନ୍ତି, ଅବକାଶ ନୀତି ମହାପ୍ରଭୁଙ୍କର ଚାଲିଛି। ଅବକାଶ ବିଶ୍ୱାକାଶାବକାଶ ଗ୍ରହପତି ଶିଖରେ ଭାତି ୟଶ୍ଚୋ ଦୟାର୍ଦ୍ରୌ। ମହାପ୍ରଭୁଙ୍କର ସ୍ନାନାଦି କର୍ମ। ଏଇଥିପାଇଁ ମନ୍ଦିର ଭିତରେ ଆପଣ ଦେଖିବେ ମହାପ୍ରଭୁ ଏମିତି ରତ୍ନ ସିଂହାସନରେ ବିରାଜମାନ କରିଥିବେ, ଆଉ ବିମ୍ବ ସ୍ନାନ ତାଙ୍କୁ କୁହାଯାଏ। ମହାପ୍ରଭୁ ବିମ୍ବ ସ୍ନାନ କରିଥାନ୍ତି। ସେଥିପାଇଁ ସ୍ନାନ ଯାତ୍ରା ତାଙ୍କର ପ୍ରତ୍ୟକ୍ଷ ଯାତ୍ରା। ବର୍ଷକ ଯାକ ପରୋକ୍ଷ ସ୍ନାନ କଲାବେଳେ ପ୍ରତ୍ୟକ୍ଷ ସ୍ନାନ କରିଥାନ୍ତି। ସ୍ନାନ ମଣ୍ଡପ ଉପରେ ଦର୍ପଣୀ ଥୁଆ ହେଇଥାଏ। ଦର୍ପଣୀରେ ତାଙ୍କର ବିଗ୍ରହକୁ ଦେଖିକି ସେଇ ଦର୍ପଣକୁ ହିଁ ମାନେ ସ୍ନାନ କରାଯାଏ। ତେଣୁ ଦର୍ପଣୀ ସ୍ନାନ, ବିମ୍ବ ସ୍ନାନ ଏସବୁ କୁହାଯାଏ। ଅବକାଶ ମହାପ୍ରଭୁଙ୍କର ଭିତରେ ଯେତେବେଳେ ହୁଏ, ସେତେବେଳେ ତା ମଧ୍ୟ ଏମିତି ମହାପ୍ରଭୁ ତଡ଼ପ ଉତ୍ତରୀ ଖଣ୍ଡିଏ ପରିଧାନ କରିକି ବସିଥିବେ ଜଗନ୍ନାଥ ମହାପ୍ରଭୁ। ଜଗନ୍ନାଥ ମହାପ୍ରଭୁଙ୍କର ଅବକାଶ ବେଶ। ଆଉ ସତରେ ସବୁଠୁ ବଡ଼ ଆନନ୍ଦର କଥା, ଯେତେବେଳେ ମହାପ୍ରଭୁଙ୍କୁ ଆମେ ଅବକାଶରେ ବେଶରେ ଦର୍ଶନ କରେ, ପୂର୍ଣ୍ଣ ଅବୟବକୁ ଦର୍ଶନ କରେ। ଆଉ ବିଶେଷ ଭାବରେ କହିବାକୁ ଗଲେ ଏକ ଶ୍ରେଷ୍ଠ କଥା, ଆଳତୀ ସମୟରେ ଅଗ୍ନିଙ୍କର ଭୂମିକା ଅଧିକ ଥିଲାବେଳେ, ଅଗ୍ନି ଅଧିକ ସେବା କଲାବେଳେ, ଅବକାଶରେ ଅଧିକ ସେବା ଜଳ ପ୍ରାପ୍ତି ହୁଅନ୍ତି। ଆର ଅର୍ଥ କ'ଣ ନା, ଯେମିତିକା ଯେତେବେଳେ ପ୍ରଭୁଙ୍କ ସେବା ଲକ୍ଷ୍ମଣ କରୁଥିଲେ ଦୁଇ ପାଦର ସେବା, ମା ଜାନକୀ ଯେତେବେଳେ ଆସିଗଲେ ସେତେବେଳେ ଲକ୍ଷ୍ମଣଙ୍କ ମନ ଦୁଃଖ ହେଇଛି ଯେ ଗୋଟିଏ ପାଦର ସେବା ମୁଁ କରିପାରିବିନି, ମା ଜାନକୀ ଗୋଟିଏ ପାଦ ମା ଜାନକୀ ସେବା କରିବେ। ଯେତେବେଳେ ଗୋଟିଏ ପାଦର ନୁହେଁ, ପାଦ ସେବା ମା ଜାନକୀ କରିବେ, ମୁଁ ପାଦ ସେବାରୁ ବଞ୍ଚିତ ହେଲି। ପ୍ରଭୁ ଏକଥା ମନ କଥା ଜାଣିପାରି କହିଲେ ଯେ ଗୋଟିଏ ପାଦର ସେବା ମା ଜାନକୀ କରିବେ, ଆଉ ଗୋଟିଏ ପାଦର ସେବା ଲକ୍ଷ୍ମଣ କରିବେ। ତେଣୁ ଦୁଇ ପାଦର ସେବା ଭିତରେ କ'ଣ ହେଲା ନା, ଏଠି ଗୋଟିଏ ଗୋଟିଏ ପାଦର ସେବା ଦୁଇ ଜଣ ଯାକ କଲେ। ତାପରେ ଦେଖିଲେ କିଛି ଯେତେବେଳେ ଦିନେ ଏମିତି ସେବା କଲାବେଳକୁ ଲକ୍ଷ୍ମଣଙ୍କ ମନ ମଧ୍ୟ ଦୁଃଖ ଯେ ଦୁଇ ପାଦ ସେବା କରୁଥିଲି, ଗୋଟିଏ ପାଦର ସେବା କରୁଛି। କିନ୍ତୁ ଏମିତି ସମୟ ଆସିଲା, ସେଇ ଲକ୍ଷ୍ମଣଙ୍କୁ ଅପମାନନା କରିବା ଭିତରେ, ଅବମାନନା କରିବା ଭିତରେ, ତାଙ୍କୁ ତିରସ୍କାର କରିବା ଭିତରେ ଜଣେ ସନ୍ଥଙ୍କୁ, ଜଣେ ଯୋଗୀଙ୍କି ପୁଣି ଏସବୁ ଦର୍ଶନରେ ଶଙ୍କର ତତ୍ତ୍ୱ ଯେତେବେଳେ ଆସିଛି, ସେତେବେଳେ ମା ଜାନକୀଙ୍କୁ ବିଚ୍ୟୁତ ହେବାକୁ ପଡ଼ିଲା। ଆଉ ସେତେବେଳେ ପୂର୍ଣ୍ଣ ଦୁଇ ପାଦର ସେବା ଲକ୍ଷ୍ମଣ ହିଁ କରିଛନ୍ତି। ଇଏ ଗୋଟିଏ ଭଲ କଥା। ତେଣୁକରି ମହାପ୍ରଭୁଙ୍କର ସମସ୍ତଙ୍କୁ ବାଣ୍ଟିକି ସବୁ ସେବା ଦେଇଛନ୍ତି ମହାପ୍ରଭୁ। ଅଗ୍ନି ସେବା କଲେ ଆଳତୀ ସମୟରେ, ଆଉ ଅବକାଶ ସମୟରେ ସେବା ଚାଲିଛି କାହାର ନା ଜଳ। ଆଚ୍ଛା, ଜଳଙ୍କ ସହିତ ଜଳ ଯେଉଁଠି ଆସିବ ସେ ଥଣ୍ଡା ରହିବ। ଆପଣ ଗୋଟେ ଲୋକ କଥା ଶୁଣିଛନ୍ତି, ପୋଖରୀରେ ପାଣି ଥିଲେ କୂଳକୁ ଥଣ୍ଡା ଲାଗେ। ତେଣୁ ଯେତେବେଳେ ଜଳ ସେବା କରୁଛନ୍ତି, ମହାପ୍ରଭୁଙ୍କୁ ସ୍ନାନ କରାଉଛନ୍ତି, ଜଳ ସରଳ ତରଳ ସାବଲୀଳ। ତେଣୁ ଯେତେବେଳେ ପବନ ନିଶ୍ଚିତ ଭାବରେ ଆସିବ, ତେଣୁ ଏଠି ବାୟୁ ପୂର୍ଣ୍ଣ ଅବୟବର ସେବା କରୁଛନ୍ତି। ଅଳଙ୍କାର ଗୋଟେ ପିନ୍ଧି ପକେଇଲା ପରେ ଯେମିତି ଆମେ ଗୋଟେ ଜ୍ୟାକେଟ୍ ଫାକେଟ୍ ସବୁ ମଡ଼େଇ ହେଇ ପଡ଼ିବା ବା ବ୍ଲାଙ୍କେଟ୍ ଘୋଡ଼େଇ ପଡ଼ିବା, ଆଉ ଆମକୁ ବାୟୁ ସ୍ପର୍ଶ କରିପାରିବ କି ଶରୀରକୁ? ସେ ବାହାରେ ବାହାରେ ରହିବ ନା ଯିବ ନା ଆଉ। ତେଣୁ ଶୀତ ହେଲେ କାହିଁକି ଏ ଗରମ କପଡ଼ା ପିନ୍ଧ। ବାୟୁ ପୂର୍ଣ୍ଣ ଅବୟବକୁ ସ୍ପର୍ଶ କରିପାରେନି, କିନ୍ତୁ ଅବକାଶ ସମୟରେ ବାୟୁ ପୂର୍ଣ୍ଣ ଅବୟବକୁ ସ୍ପର୍ଶ କରିବେ। ତେଣୁ ଏଠି ଦୁଇ ଜଣଙ୍କର ସେବା, ଜଳ ସେବା, ବାୟୁ ସେବା, ଅର୍ଥ ବରୁଣ ରାଜଙ୍କ ସେବା ଏବଂ ପବନ ଦେବତାଙ୍କ ସେବା, ଏ ଦୁଇ ଜଣଙ୍କର ସେବା ଏଠି ମହାପ୍ରଭୁଙ୍କ ପାଖରେ ଆପଣ ଦେଖୁଛନ୍ତି। ଅବକାଶ ନୀତି ତ ଚାଲିଛି, କିନ୍ତୁ ଦୁଇ ଜଣ ଯାକ ଦେବତା ଏଠି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ପରୋକ୍ଷରେ। ଆଚ୍ଛା, ଅଧିକ ସେବା ପୁଣି କେମିତି କହିଲେ ଆମେ?
ସମସ୍ତେ ସମସ୍ତଙ୍କ ଜାଗାରେ ମହାନତା ଲାଭ କରିଛନ୍ତି। କାହାରି ମଧ୍ୟରେ ପାର୍ଥକ୍ୟ ଦେଖିବା ଆବଶ୍ୟକ ନାହିଁ ବା ଦେଖିବା ଉଚିତ ନୁହେଁ। ଏପଟେ ଜଳଙ୍କର ସେବା ଦେଖୁଛନ୍ତି, ବର୍ଷା ହେଇଛି, ସବୁ ବାନା ଗୁଡ଼ିକ ଲାଖି ଯାଇଛନ୍ତି ମନ୍ଦିରରେ, ମନ୍ଦିର ଶୀର୍ଷରେ ବାନା ଗୁଡ଼ିକ ଲାଖି ଯାଇଛନ୍ତି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ଜଳ କ'ଣ ନା ଜଳ ସରଳ, ସାବଲୀଳ, ତରଳ ଏବଂ ଜଳ ସଦାବେଳେ ସେବା ପାଇଁ ପ୍ରସ୍ତୁତି ଥାଏ। କାରଣ ଜଳରାଜା ବରୁଣ, ଆପଣ ଦେଖିବେ ଜଳରାଜା ବରୁଣ ସେ କ'ଣ କରନ୍ତି ନା ମହାପ୍ରଭୁଙ୍କ ଶ୍ୱଶୁର କେତେବେଳେ ଆଉ ସେବକ କେତେବେଳେ, ବହୁ କଥା ତାଙ୍କର ବର୍ଣ୍ଣନା ଆସିଛି। କିନ୍ତୁ ଜଳରାଜା ବରୁଣଙ୍କ ପାଖକୁ ଯିଏ ବି ଯାଏ, ଜଳରାଜା ବରୁଣ କ'ଣ କରନ୍ତି ନା ତାଙ୍କର ପାଦକୁ ଧୋଇ ଦିଅନ୍ତି, ସମସ୍ତଙ୍କର ପାଦକୁ ଧୋଇ ଦିଅନ୍ତି। ତେଣୁ ଯେତେବେଳେ ପାଦକୁ ଧୋଇ ଦିଅନ୍ତି, ଇଏ ହେଉଛି ପଦଧୌତର ସେବା ବରୁଣ ସମସ୍ତଙ୍କର, ଆଉ କେବେ ମଧ୍ୟ କୂଳ ଲଙ୍ଘନ୍ତି ନାହିଁ। କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଇଏ ଗୋଟେ ଦୀପ ଅବକାଶ ପୂଜା, ଇଏ ଏକ ସ୍ୱତନ୍ତ୍ର ପୂଜା, ଅବକାଶ ପୂଜା। ତେଣୁ ମହାପ୍ରଭୁ ତାଙ୍କ ପାଖ ତାଙ୍କ କଥା କହିବା ପାଇଁ କ'ଣ ନା ଶବ୍ଦ ନଥାଏ। ମହାପ୍ରଭୁ କୁହାଯାଏ କି ସୁନ୍ଦର ଶବ୍ଦର ବିନ୍ୟାସ, କି ଅପୂର୍ବ ଭାଷାର ନିର୍ଯାସ ଭାବିଥିଲା ନୀଳାଞ୍ଜନ ତୁମ ପ୍ରିୟ ଚିଟାଉ ଭିତରେ ସେ ଚିନ୍ମୟ ଚିଟାଉର ପ୍ରତି ଅନ୍ତଃକରଣରେ ସତେ ଅବା ଲେଖା ଥିଲା ବିଭୋର ଆତ୍ମୀୟତାର ଅନନ୍ୟ ମାଧୁର୍ଯ୍ୟ। ମହାପ୍ରଭୁଙ୍କର ମାଧୁର୍ଯ୍ୟ ଲୀଳା ଇଏ। ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବା ନ ଜାନାତି କୁତ ମନୁଷ୍ୟ। ତାଙ୍କ ରହସ୍ୟକୁ ଜାଣିବା ସହଜ, କାରଣ ତାଙ୍କ କଥା ଯେଉଁଠି ଆସେ, ଅବକାଶ ପୂଜା ଆମେ ଦର୍ଶନ କଲେ ମହାପ୍ରଭୁ ତୁଳସୀ ଟିକେ ଫୁଲ ଟିକେ ରହିଛି ଦେଖୁଛନ୍ତି। ଆ ପରେ ହେଲେ ଦେଖିବେ ପୁରା ଲମ୍ବି ଆସିବ ମହାପ୍ରଭୁଙ୍କର ଚୁଟି, ମହାପ୍ରଭୁଙ୍କର କେଶ ଅଛି। ଇଏ ଗୋଟେ ବଢ଼ିଆ କଥା, ଏଠି ବଡ଼ ଦେଉଳକୁ ଆମେ ଦେଖୁଛେ। ତେଣୁ ସ୍କନ୍ଦ ପୁରାଣଙ୍କର ବିଷ୍ଣୁଖଣ୍ଡ ତଥା ଶ୍ରୀ ପୁରୁଷୋତ୍ତମ ମହାତ୍ମ୍ୟର ପ୍ରଥମ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକରେ ମୁନିଗଣ ଗୋଟିଏ ସମୟରେ ମହର୍ଷି ଜୈମିନୀକୁ ଅନୁରୋଧ କରିକି ପୁରୁଷୋତ୍ତମ ନାମକ କ୍ଷେତ୍ର ବିଷୟରେ ବିସ୍ତାର କରି ପ୍ରକାଶ କରିବାକୁ କହିଥିଲେ, ତାଙ୍କ କଥାକୁ ଶୁଣିବା ପାଇଁ। ତାଙ୍କ କଥା ବ୍ୟତୀତ ଆଉ ଯାହା ସବୁ ଅକଥା, ଆମେ ସିଂହଦ୍ୱାର ଦେଖୁଥିଲେ ଖାଲି, ଦେଖନ୍ତୁ କିଛି ସମୟ ସିଂହଦ୍ୱାର ପୁରା ଏକଦମ ଏ ଟିକେ ଭରିଗଲାଣି। ତେଣୁ ପୂର୍ବରୁ ମହର୍ଷି ଜୈମିନୀ ତୀର୍ଥ ମାହାତ୍ମ୍ୟ ପ୍ରସଙ୍ଗରେ ଶ୍ରୀ ପୁରୁଷୋତ୍ତମ ନାମକ ସୁମହତ କ୍ଷେତ୍ର ବିଷୟରେ ସୂଚନା ଦେଇକି ଏକଥା କହିଥିଲେ ଯେ ଲକ୍ଷ୍ମୀକାନ୍ତ ନାରାୟଣ ମାନବ ଲୀଳାର ପରିପ୍ରକାଶ କରିବା ନିମିତ୍ତ ଦାରୁମୟ କଳେବର ଧାରଣ କରି ମାନବ ଲୀଳା ପରିପ୍ରକାଶ କରୁଛନ୍ତି। ଯେମିତିକା ଆମମାନଙ୍କର ଦୈନିକ ଦିନଚର୍ଯ୍ୟା ମାନବୀୟ ଲୀଳା, ଆମେ ସକାଳୁ ଉଠିଲେ ମୁହଁ ଧୋଇବା, ମହାପ୍ରଭୁଙ୍କର ଆଳତୀ ହେବ, ତାପରେ ଗାଧୁଆ ପାଧୁଆ କରିବା, ମହାପ୍ରଭୁଙ୍କର ଅବକାଶ ହେବ। କଥା ବୁଝିଲେ? ତାପରେ ଜଳଖିଆ ଖାଇବା, ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ। କିନ୍ତୁ ଏଇଠି ଗୋଟିଏ କଥା ରହିଗଲା, ସୂର୍ଯ୍ୟ ପୂଜା କରିବା ମାନେ ଠାକୁର ଘରକୁ ଯିବା, ଠାକୁର ପୂଜା କରିବା, ମହାପ୍ରଭୁଙ୍କର ସୂର୍ଯ୍ୟ ପୂଜା ହେବ। କଥାଟି ବୁଝିପାରିଲେ? ମହାପ୍ରଭୁ ମନ୍ଦିରରେ ସୂର୍ଯ୍ୟ ପୂଜା, କାରଣ ସେ ସୂର୍ଯ୍ୟ କୂଳରେ ରାମ ରୂପରେ ଆସନ୍ତି ସୂର୍ଯ୍ୟବଂଶରେ। ଯଦିଓ ସୂର୍ଯ୍ୟ କୂଳର କୂଳଦେବତା, କିନ୍ତୁ ସମୟ ପାର୍ଥକ୍ୟତାରେ ସେ ରାମ ରୂପରେ ଆସନ୍ତି ସୂର୍ଯ୍ୟବଂଶୀ। ତେଣୁ ସୂର୍ଯ୍ୟ ପୂଜା ଆଗ। ସୂର୍ଯ୍ୟ ପୂଜା ପରେ ସେପଟେ ପୁଣି ଦ୍ୱାରପାଳ ପୂଜା, ଦ୍ୱାରପାଳ ପୂଜା କରିସାରିଲା ପରେ ମହାପ୍ରଭୁ ଖାଇବା ପୂର୍ବରୁ ଦ୍ୱାରପାଳ ପୂଜା, ତାପରେ ମହାପ୍ରଭୁ ନିଜେ ଗ୍ରହଣ କରିବେ ଗୋପାଳ ବଲ୍ଲଭ। ତେଣୁକରି ଏଠି ଆମେ ଯେମିତି ଠାକୁର ଘରକୁ ଯିବା, ଠାକୁର ପୂଜା କରିବା ବା ଶାଳଗ୍ରାମରେ ପାଣି ଦେବା, ତାପରେ ଆସିକି ଆମେ ଯାହା କିଛି ଗ୍ରହଣ କରିବା, ଯଥା ଦେହେ ତଥା ଦେବେ। ଏଇ ନ୍ୟାୟରେ ଯଦି ଆପଣମାନେ ଦେଖିବେ ତାହେଲେ ମହାପ୍ରଭୁ କ'ଣ କରୁଛନ୍ତି ନା ମାନବ ଲୀଳା ପରିପ୍ରକାଶ କରୁଛନ୍ତି, ଯେଉଁ ଅବକାଶ ନୀତିକୁ ଆମେ ଦେଖିଲେ। ସେଥିପାଇଁ କୁହାଯାଏ ଯେତେବେଳେ ଏଇଠି ଗୋଟେ ଭଲ କଥା ଆସେ, ମାନବ ମାନେ ମହାପ୍ରଭୁ ମାନବ ଲୀଳା ପରିପ୍ରକାଶ କରିବା ଭିତରେ ବେଦବ୍ୟାସଙ୍କ ଭାଷାରେ ପୁରୁଷୋତ୍ତମାକ୍ଷମ ସୁମହତ କ୍ଷେତ୍ରମ ପରମ ପାବନମ। ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ନାମ ପୁରୁଷୋତ୍ତମ, ପୁରେଷୁ ଉତ୍ତମ, ପୁରୁଷେଷୁ ଉତ୍ତମ। ତେଣୁ ୟତ୍ରାସ୍ତେ ଦାରବତନୁ ଶ୍ରୀଶୋ ମାନବ ଲୀଳୟା। କାରଣ ଏଠି ମହାପ୍ରଭୁ ପ୍ରଥମ ଅଧ୍ୟାୟର ସ୍କନ୍ଦ ପୁରାଣ ଅନ୍ତର୍ଗତ ବିଷ୍ଣୁ ସ୍କନ୍ଦ ପୁରାଣଙ୍କର ବିଷ୍ଣୁ ଖଣ୍ଡ ଅନ୍ତର୍ଗତ ବା ବୈଷ୍ଣବ ଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ ମାହାତ୍ମ୍ୟ କ୍ଷେତ୍ର ମାହାତ୍ମ୍ୟରେ ପ୍ରଥମ ଅଧ୍ୟାୟର ତୃତୀୟ ଶ୍ଲୋକରେ ମହାପ୍ରଭୁ ମାନବୀୟ ଲୀଳା କରିବାର କଥା ବର୍ଣ୍ଣନା କରାଯାଇଛି ଯେ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ଆଖ୍ୟମ। ତେଣୁ ସମଗ୍ର ପୁରୁଷୋତ୍ତମ ମାହାତ୍ମ୍ୟ 60ଟି ଅଧ୍ୟାୟରେ 3863 ଶ୍ଲୋକ ଭିତରେ ପୁରୁଷୋତ୍ତମ କ୍ଷେତ୍ରର ସବିଶେଷ ବିବରଣୀ, ଶ୍ରୀ ଜଗନ୍ନାଥଙ୍କ ମାନେ ସ୍ୱରୂପ କ'ଣ, ଯେମିତି ସ୍ୱରୂପ ଜ୍ଞାନ ମୁଣ୍ଡିଆ ମାରୁଛନ୍ତି, ମହିମା ଜ୍ଞାନ, ରୂପ ଜ୍ଞାନ, ଲୀଳା ଜ୍ଞାନ, ଏସବୁକୁ ଆଧାର କରିକି ବିସ୍ତୃତ ବର୍ଣ୍ଣନା କରାଯାଇଛି। କିନ୍ତୁ ବିଶେଷ ଭାବରେ କ୍ଷେତ୍ରର ବର୍ଣ୍ଣନା, କ୍ଷେତ୍ର ମାହାତ୍ମ୍ୟ। ତେଣୁ ସ୍କନ୍ଦ ପୁରାଣ ଅନୁସାରେ କ୍ଷେତ୍ରର ନାମ ପୁରୁଷୋତ୍ତମ ଏବଂ ଆରାଧ୍ୟ ଦେବତା ମଧ୍ୟ ପୁରୁଷୋତ୍ତମ। ବଢ଼ିଆ କଥା ଇଏ ସ୍କନ୍ଦ ପୁରାଣ ଅନୁସାରେ। ତେଣୁ ବେଦରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର କୌଣସି ସୂଚନା ନାହିଁ, ମାତ୍ର ଋଗ୍ବେଦରେ ଗୋଟିଏ ଏବଂ ଅଥର୍ବ ବେଦରେ ଅନ୍ୟ ଗୋଟିଏ ସମଭାବାପନ୍ନ ମନ୍ତ୍ରରେ, ମାନେ ମନ୍ତ୍ରରେ ଦେଖିବେ ଆପଣ ଅପରୁଷ ଭାସମାନ ଦାରୁ ବିଷୟରେ ସୂଚନା ଦିଆଯାଇଛି। ବର୍ତ୍ତମାନ ଧଳା ବସ୍ତ୍ର ଧରିଲେ, ଦେଖିଲେ ଧବଳ ବସ୍ତ୍ର, ଆଜି ଶୁକ୍ରବାର, ପୂର୍ଣ୍ଣ ଧବଳ। ଋଗ୍ବେଦରେ ବଢ଼ିଆ ବର୍ଣ୍ଣନା କରାଯାଇଛି, ଅଦୌ ୟଦ୍ଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷಂ ତଦାରଭସ୍ୱଦୁର୍ହଣୋ ତେନ ଗଚ୍ଛ ପରସ୍ତରମ୍, ଯୋଉଟାକି ଋଗ୍ବେଦରେ ବର୍ଣ୍ଣନା କରାଯାଇଛି। ଆଉ ସେ ଜିନିଷ ଅଥର୍ବ ବେଦରେ କ'ଣ ଅଛି ନା, ଅଥର୍ବ ବେଦରେ ଆପଣ ଦେଖିବେ ଅଦୌ ୟଦ୍ଧାରୁ ପ୍ଲବତେ ସିନ୍ଧୋର ମଧ୍ୟେ, ଏଇଠି ଠିକ ଅଦୌ ଯଦାରୁ ପ୍ଲବତେ ସିନ୍ଧୋ ପାରେ ଅପୁରୁଷମ, ଏଠି ଅଦୌ ଯଦାରୁ ପ୍ଲବତେ ସିନ୍ଧୋର ମଧ୍ୟେ ଅପୁରୁଷମ ତଦାରଭସ୍ୱ ଜୋର୍ଧାନ ତେନ ଜାହି ପରସ୍ତମ। ମାନେ ଏଠି କ'ଣ ହେଲା ନା ଗଛ ପରସ୍ତମ, ଏଠି ଯାହି ପରସ୍ତମ ଅନ୍ତର ଭିତରେ। କାରଣ ବେଦମାନଙ୍କରେ ପ୍ରତ୍ୟେକ ଶବ୍ଦର ଗୋଟିଏ ଗୋଟିଏ ଦିଗ, ମାନେ ଗୋଟିଏ ନୁହେଁ, ପ୍ରତ୍ୟେକ ଶବ୍ଦର ଅନେକ ଅନେକ ଦିଗ ଥାଏ। କିନ୍ତୁ ଯାହା ବି ହେଲେ ବେଦର ବିଭିନ୍ନ ଭାଷ୍ୟରକାର ମାନେ ବା ମନ୍ତ୍ରର ବ୍ୟାଖ୍ୟା ସେମାନେ କରିଛନ୍ତି, ବା ଯାହାର ସାରାଂଶ ଗୋଟିଏ କଥା ଆସିବ ନିର୍ଯାସ, ଯେ ବର୍ତ୍ତମାନ ସମୁଦ୍ର କୂଳରେ ଯେଉଁ ଅପରୁଷ ଦାରୁ ଭାସୁଛି ତାର ଉପାସନା କରି ପରମଲୋକ ପ୍ରାପ୍ତି ହୁଅ। ଦାରବ ମୂର୍ତ୍ତି ମହାପ୍ରଭୁ ହଁ ଘୋଡ଼େଇଗଲା ଆଖି ପଟୁ ଘୋଡ଼େଇ ନାଇଁ ନା କାହାରି ମହାପ୍ରଭୁ ଆଖି ଘୋଡ଼େଇଗଲା, କିଏ ଦେଖୁନାହାନ୍ତି ଆଖି ଟିକେ ଡାହାଣ ବାଁ ପଟୁ ମହାପ୍ରଭୁଙ୍କ ଡାହାଣ ଆଖି। ଆଉ ସୂର୍ଯ୍ୟଙ୍କ ଆଖି ଘୋଡ଼େଇ ଗବାର କାରଣ ନୁହଁ, ବର୍ତ୍ତମାନ ବର୍ଷା ହେଉଛି, ସୂର୍ଯ୍ୟଙ୍କ ତେଜ ନାହିଁ, ତେଣୁ ଆଖି ଏଇଠି ଘୋଡ଼େଇ ଗଲା। ଏ ଦେଖନ୍ତୁ ଆପେ ଆପେ ଟିକେ ଘୋଡ଼େଇ ଯାଇଛି। ତେଣୁ ଏଠି କେତେକ ଭାଷ୍ୟକାର ଅଲକ୍ଷ୍ମୀଙ୍କୁ ଦାରୁରେ ଆରୋହଣ କରି ଦୂର ଦେଶକୁ ପଳାୟନ କରିବା ବୋଲିକି ମଧ୍ୟ ଅର୍ଥ କରିଛନ୍ତି। ତେବେ ସେଇ ଦାରୁକୁ ଚତୁର୍ଦ୍ଧା ମୂର୍ତ୍ତି ଗଠିତ ହୋଇଥିବା ଦାରୁ ଭାବରେ ଏବଂ ପୁରସ୍ତରକୁ ବା ଯେଉଁ ଆମର ପୁରସ୍ତମକୁ, ମାନେ ପୁରସ୍ତରମ ଗୋଟେ ଶବ୍ଦ ଆସିଛି ପୁରସ୍ତରମ, ସେ ପୁରସ୍ତରମକୁ ପୁରସ୍ତମ ବା ପୁରୁଷୋତ୍ତମ ଭାବରେ ଗ୍ରହଣ କରିଛନ୍ତି। ତେଣୁ ଅନେକ ଶାସ୍ତ୍ରବିତମାନଙ୍କ ଦୃଷ୍ଟିରେ ଶ୍ରୀ ଜଗନ୍ନାଥ ବା ଶ୍ରୀ ପୁରୁଷୋତ୍ତମ ମାନଙ୍କ ପୂଜା ପ୍ରଥମେ ଆଦିବାସୀ ବା ଅନାର୍ଯ୍ୟ ଆଦିବାସୀଙ୍କ ଦ୍ୱାରା କରାଯାଉଥିଲା।
ପରେ ଆର୍ଯ୍ୟମାନେ ସେଇ ଆରାଧନାକୁ ଶୃଙ୍ଖଳିତ କରି ବିହିତ ରୀତିନୀତିର ପ୍ରାରମ୍ଭ କରିଥିଲେ। ସେଇ ପରମ୍ପରାରେ ବର୍ତ୍ତମାନ ମଧ୍ୟ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସେବକମାନେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। ଆପଣ ଦେଖୁଛନ୍ତି ବଡ଼ ଦେଉଳକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ। କ'ଣ ନା ଦୈତ୍ୟ ଶବ୍ଦରୁ ଦୈତା ଶବ୍ଦର ସୃଷ୍ଟି ହେଇଛି ଏବଂ ପୁରୋହିତ ବ୍ରାହ୍ମଣ ସେବକମାନେ ଆର୍ଯ୍ୟମାନଙ୍କର ବଂଶଧର। ତେବେ ସ୍ନାନ ପୂର୍ଣ୍ଣିମାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସହ ସମସ୍ତ ଆର୍ଯ୍ୟଗୋଷ୍ଠୀ ମହୋଦଧିରେ ଅପୌରୁଷ ଦାରୁଙ୍କୁ ପ୍ରଥମେ ଦର୍ଶନ କରିବାର ସୁଯୋଗ ପାଇଥିବାରୁ ସେହି ପବିତ୍ର ତିଥି ଦାରୁ ଦେବତାଙ୍କର ସ୍ୱନକ୍ଷତ୍ର ବା ଜନ୍ମତିଥି ରୂପରେ ପାଳିତ ହୋଇଆସୁଛି। କିନ୍ତୁ ପବିତ୍ର ସ୍ନାନ ପୂର୍ଣ୍ଣିମା ଠାରୁ ଅଣସର, ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା, ଅଧରପଣା, ସୁନାବେଶ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତା ସେବକମାନେ ମୁଖ୍ୟ ଭୂମିକା ଗ୍ରହଣ କରିଆସୁଛନ୍ତି। ତେବେ ନବଦିନାତ୍ମକ ଯାତ୍ରା ହିଁ ଶ୍ରୀକ୍ଷେତ୍ରର ଶ୍ରେଷ୍ଠ ଯାତ୍ରା, ଆଉ ସେଥିରେ ଦଇତା ସେବକମାନଙ୍କର ସର୍ବାଧିକ ସେବା ରହିଛି। ଆକୁ ଯଦି ବିଚାରକୁ ନେବା, ତାହେଲେ ଏକଥା କୁହାଯାଇପାରେ ଯେ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ହେଉଛନ୍ତି ଅଦୈବିକ ଦେବତା ଭାବରେ ଗୃହୀତ ମହାପ୍ରଭୁ। ତାଙ୍କର ରୀତିନୀତିରେ ବେଦଦାହ୍ୟ ଏବଂ ବେଦ ବିହିତ ପୂଜାବିଧି ପ୍ରଚଳିତ। ଯେମିତି ସ୍କନ୍ଦ ପୁରାଣ ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଅଶ୍ୱମେଧ ଯଜ୍ଞ ପରେ ମହାସମୁଦ୍ର କୂଳରେ ବିଲ୍ୱେଶ୍ୱର ଶିବଙ୍କ ମନ୍ଦିର ନିକଟରେ ଏକ ମହାବୃକ୍ଷ ଦେଖାଯାଇଥିଲା। ତେବେ ସେଇ ଯେଉଁ ମହାବୃକ୍ଷର ସମସ୍ତ ଅବୟବ ରକ୍ତବର୍ଣ୍ଣ ଥିଲା ତଥା ଶଙ୍ଖ ଏବଂ ଚକ୍ର ଚିହ୍ନରେ ଚିହ୍ନିତ ଥିଲା। ଏକଥା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି। ଦେବଦୃଷ୍ଟ ମହାବୃକ୍ଷ ତଟଭୂମୌ ମହୋଦଧେ ପ୍ରବିଷ୍ଟାଗ୍ରହ ସମୁଦ୍ରାନ୍ତ କଲ୍ଲୋଳ ପ୍ଲବମୂଲକ, ସ୍କନ୍ଦ ପୁରାଣରେ ବର୍ଣ୍ଣନା ଆସିଛି। ପୁଣି କ'ଣ ଆସିଛି? ମଞ୍ଜସ ବର୍ଣ୍ଣ ସର୍ବତ୍ର ଶଙ୍ଖଚକ୍ରାଙ୍କିତ ପ୍ଲବନ ସ୍ନାନବେଶ୍ମ ସମୀପେଶୌ ଦୁଷ୍ଟୋସ୍ମାଭି ପରୋଦ୍ଭୂତ। 18 ଅଧ୍ୟାୟରେ ସ୍କନ୍ଦ ପୁରାଣ ଯେଉଁ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ଷଷ୍ଠ ଓ ସପ୍ତମ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ସେଇ ଦାରୁରେ କେମିତି ମୁଁ ପ୍ରତିମା ନିର୍ମାଣ କରାଯିବେ ଏ ବିଷୟରେ ଚିନ୍ତା କଲାବେଳକୁ ବାହାରୁ ଏକ ଶୂନ୍ୟବାଣୀ, ଅଶରୀରୀ ବାଣୀ, ଶରୀର ନଥାଇକି ବାଣୀ ଶୁଭିବା ବା ଶୂନ୍ୟ ବାଣୀ ଶୁଭିବା। ସେ ବାଣୀରେ ଏକଥା କୁହାଗଲା ଯେ ଭଗବାନ ହେଉଛନ୍ତି ଅପୌରୁଷେୟ, ସମସ୍ତଙ୍କ ବିଚାରରେ ଅଗୋଚର। ସେ ସ୍ୱୟଂ ସୁଗୁପ୍ତ ମହାବେଦୀରେ ଅବତରିତ ହେବେ। ସ୍ୱୟଂ ମହାପ୍ରଭୁ ବର୍ଦ୍ଧକୀ ବେଶରେ ଆସି ଶ୍ରୀ ଗୁଣ୍ଡିଚା ଜନ୍ମବେଦୀରେ ନିଜ ସ୍ୱରୂପ ନିର୍ମାଣ ତାପରେ କଲେ। ଏ ଦୃଷ୍ଟିରୁ ଶ୍ରୀକ୍ଷେତ୍ରର ଚତୁର୍ଦ୍ଧା ମୂର୍ତ୍ତି ଦାରୁ ବିଗ୍ରହ ହେଉଛନ୍ତି ଇଏ ସଂସାରର ପ୍ରଥମ ସଗୁଣ ସାକାର ବିଗ୍ରହ। ମହାପ୍ରଭୁ ସାକାର ବିଗ୍ରହ। ତେଣୁ ସାଗରରେ ଭାସମାନ ଦାରୁରେ ନିର୍ଗୁଣ ଉପାସକ ଆର୍ଯ୍ୟମାନେ ବେଦବର୍ଣ୍ଣିତ ନିର୍ଗୁଣ ବ୍ରହ୍ମକୁ ସଗୁଣ ସାକାର ସ୍ୱରୂପରେ ପ୍ରତିପାଦନ କରିଥିଲେ। ତେଣୁ ବେଦାନ୍ତ ପୁରୁଷ ସୂକ୍ତ ମନ୍ତ୍ରରେ ମହାପ୍ରଭୁଙ୍କୁ ସହସ୍ର ଶିରେଖା ପୁରୁଷ ବିଷୟରେ ବର୍ଣ୍ଣନା କରାଯାଇଛି। ତେଣୁ ସେଇ ଅନୁସାରେ ବିରାଟ ପୁରୁଷଙ୍କ ମନରୁ ଚନ୍ଦ୍ରମା, ତାଙ୍କ ନେତ୍ର ଦେଖୁଛନ୍ତି, ନେତ୍ରରୁ ସୂର୍ଯ୍ୟ, ତାଙ୍କ ମୁଖରୁ ଅଗ୍ନି ଯେଉଁ ଲାଲ ଦେଖାଯାଉଛି, ତାଙ୍କ ମୁଖରୁ ଅଗ୍ନି ଏବଂ ପ୍ରାଣରୁ ବାୟୁ, ନାଭିରୁ ଅନ୍ତରୀକ୍ଷ, ମସ୍ତକରୁ ସ୍ୱର୍ଗ, ଚରଣରୁ ପୃଥିବୀ, ଗୋତ୍ରରୁ ବିଭିନ୍ନ ଲୋକ, ଦିଗ ତଥା ମୁଖ ଏବଂ ବାହୁ, ଉରୁ ଏବଂ ପାଦରୁ ଏଠି ଯେମିତି ଉରୁ ମାନେ ଯେମିତି ମୁଖ, ବାହୁ, ଉରୁ ଆଉ ପାଦରୁ ଯଥାକ୍ରମେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଏବଂ ଶୂଦ୍ର ଜାତ ହୋଇଛନ୍ତି। ତେଣୁ ଏଇ ଆଧ୍ୟାତ୍ମିକ ଦୃଷ୍ଟିରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ଦୃଷ୍ଟିରେ ସମସ୍ତେ ସମାନ। ତେଣୁ ଶାସ୍ତ୍ରବିତ୍ମାନଙ୍କ ଦୃଷ୍ଟିରେ ବୈଦିକ ତତ୍ତ୍ୱକୁ ସରଳ, ସୁଗମ ଏବଂ ସର୍ବବୋଧଗମ୍ୟ କରିବା ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଦାରବୀ ଲୀଳା ସଂରଚନା କରି ପୁରୁଷୋତ୍ତମ ନାମକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ସାର୍ଥକ କରିଛନ୍ତି। ଆଉ ଆମେ ଦେଖୁଛେ ମହାପ୍ରଭୁଙ୍କର ବଡ଼ ଦେଉଳ ଗୋଟିଏ ପଟେ ପୁରା ଦେଖୁଥିଲେ, ପୁଣି ଗୋଟିଏ ପଟେ ବଡ଼ ଦେଉଳ ଦେଖୁଛେ, ତାପରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଦେଖୁଛେ। ଶ୍ରୀମଦ ଭଗବତ ଗୀତାରେ ପଞ୍ଚଦଶ ଅଧ୍ୟାୟକୁ ପୁରୁଷୋତ୍ତମ ଯୋଗ ଭାବରେ ନାମକରଣ କରାଯାଇଛି। କାରଣ ଏ ଯେ ଦେଖିବେ, କ୍ଷର ପୁରୁଷଙ୍କୁ କ୍ଷେତ୍ର ଭାବରେ, ଅକ୍ଷର ପୁରୁଷଙ୍କୁ କ୍ଷେତ୍ରଜ୍ଞ ଭାବରେ ଗ୍ରହଣ କରିକି ଉଭୟ ପୁରୁଷରୁ ଉତ୍ତମ ପୁରୁଷ ହିଁ ପୁରୁଷୋତ୍ତମ। ଆଉ କ୍ଷର ଓ ଅକ୍ଷର ପୁରୁଷଠାରୁ ଆଉ ଏକ ବିଲକ୍ଷଣ ଯିଏକି ନିତ୍ୟ ଶୁଦ୍ଧ ବୁଦ୍ଧ ପ୍ରବୃଦ୍ଧ ପ୍ରକୃଷ୍ଟ ସିଦ୍ଧ ମୁକ୍ତ ସ୍ୱଭାବ ସମ୍ପନ୍ନ ପୁରୁଷ ବା ଅବ୍ୟୟ ପୁରୁଷ ହେଉଛନ୍ତି ପରମ ପୁରୁଷ। ସେଇ ଉତ୍ତମ ପୁରୁଷଙ୍କୁ ପୁରୁଷୋତ୍ତମ କୁହାଗଲା, ସେ ହେଉଛନ୍ତି ପୁରୁଷୋତ୍ତମ। ଶ୍ରୀମଦ ଭଗବତ ଗୀତାଙ୍କର ପଞ୍ଚଦଶ ଅଧ୍ୟାୟ ଆପଣ ଦେଖିବେ, 15 ଅଧ୍ୟାୟ 18 ଶ୍ଲୋକରେ, 18 ଶ୍ଲୋକ, ୟସ୍ମାତକ୍ଷର ୟସ୍ମାକ୍ଷର ମହିତୋହ ମକ୍ଷରାଦପି ଚୋଭମଃ ଅତୋସ୍ମି ଲୋକେ ବେଦେ ଚ ପ୍ରଥିତଃ ପୁରୁଷୋତ୍ତମଃ। ମାନେ ୟସ୍ମାତ୍ କ୍ଷର ମହିତୋ ମକ୍ଷରାଦପି ଚୋଭମ ଅତୋସ୍ମି ଲୋକେ ଦେବେଚ ବେଦେଚ, ଦେବେଚ ନୁହେଁ ବେଦେଚ, ପ୍ରଥିତ ପୁରୁଷୋତ୍ତମ। ଅତି ସରଳ ଭାବରେ ଯଦି ଏହାର ଅର୍ଥ ଦେଖିବା ସରଳ, ଯେହେତୁ ମୁଁ ନାଶବାନ, ଜଡ଼ ବର୍ଗ କ୍ଷେତ୍ର ଠାରୁ ଅତୀତ ଏବଂ ଅବିନାଶୀ ଜୀବାତ୍ମା ଠାରୁ ମଧ୍ୟ ମୁଁ ଉତ୍ତମ, ଏଣୁ ଲୋକମାନଙ୍କ ମଧ୍ୟରେ ଓ ବେଦରେ ମଧ୍ୟ ପୁରୁଷୋତ୍ତମ ନାମରେ ପ୍ରସିଦ୍ଧି ଲାଭ କରିଛି, ମୁଁ ପ୍ରସିଦ୍ଧ। ଊନବିଂଶ ଶ୍ଲୋକରେ ଆପଣ ଦେଖିବେ ପୁରୁଷୋତ୍ତମ ଭାବର ଅଧିକ ବିଶ୍ଳେଷଣ କରାଯାଇଛି। 19 ଶ୍ଲୋକରେ କ'ଣ? ଯୋ ମାମେବ ସମ୍ରେଡ଼ୋ ଜାନାତି ପୁରୁଷୋତ୍ତମಂ ସ ସର୍ବବିଦ ଭଗତ ଭଜ ସ ସର୍ବବିଦ ଭଜତି ମାଂ ସର୍ବଭାବେନ ଭାରତ। ବଢ଼ିଆ କଥା ମହାପ୍ରଭୁ କହିଛନ୍ତି ଯେ କିଏ ସେ ନା ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଛନ୍ତି। କ'ଣ କହିଛନ୍ତି ନା ହେ ଭାରତ, ବଢ଼ିଆ କଥା ଏଠି, ଏଟା ଅର୍ଜୁନକୁ କହୁଛନ୍ତି, ଭାରତବାସୀଙ୍କୁ ବୁଝାଉଛନ୍ତି, ହେ ଭାରତ, କାରଣ ସର୍ବଭାବେନ ଭାରତ, ସିଏ ପାରାରେ ଯାଉନ କୁଆଡ଼େ, ଖାଇ ପିଇ ଟିକେ ବସୁନ, ବର୍ଷା ପଡ଼ୁଛି, ସେ କ'ଣ କରିବେ? ବର୍ଷା ପଡ଼ିଲେ ବି ତାଙ୍କର ସକାଳ ହେଲେ ସେମାନେ ଆରାମରେ ଉଡ଼ିକି ନିଜର ଖାଦ୍ୟ ସଂଗ୍ରହ କରି ନେଉଛନ୍ତି। ଯେଉଁ ଜ୍ଞାନୀ ପୁରୁଷ ମୋତେ ଏପରି ପୁରୁଷୋତ୍ତମ ବୋଲି ତତ୍ତ୍ୱତଃ ଜାଣେ, ସେହି ସର୍ବଜ୍ଞ ପୁରୁଷ। ସକଳ ଭାବରେ ନିରନ୍ତର ମୋତେ ଅର୍ଥାତ୍ ବାସୁଦେବ ପରମେଶ୍ୱରଙ୍କୁ ସେ ଭଜନ କରେ। ଶ୍ରୀମଦ ଭଗବତ ଗୀତାଙ୍କ ଦଶମ ଅଧ୍ୟାୟ ପଞ୍ଚଦଶ ଶ୍ଲୋକରେ ମହାପ୍ରଭୁ ଜଗନ୍ନାଥଙ୍କୁ ଶ୍ରୀ ପୁରୁଷୋତ୍ତମ ରୂପରେ ସ୍ପଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ତେଣୁ ଆପଣ ଦେଖିବେ ସେଥିରେ ଏତେ ସୁନ୍ଦର କଥା, ପୁରୁଷୋତ୍ତମ ମହାପ୍ରଭୁ ହେଉଛନ୍ତି ପୁରୁଷେଷୁ ଉତ୍ତମ, ପୁରସୁ ଉତ୍ତମ। ତେଣୁ ସ୍ୱୟମେବାତ୍ମନା ମାନಂ ୱେଥତ୍ୱಂ ପୁରୁଷୋତ୍ତମಂ ଭୂତଭାବନ ଭୂତେଶ ଦେବଦେବ ଜଗତପତେ। ହେ ପ୍ରାଣୀମାନଙ୍କର ସୃଷ୍ଟିକର୍ତ୍ତା, ହେ ଭୂତମାନଙ୍କର ଈଶ୍ୱର, ହେ ଦେବାଧିଦେବ ଶ୍ରୀ ଜଗନ୍ନାଥ, ହେ ପୁରୁଷୋତ୍ତମ, ଆପଣ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତୁ ବା ନିଜେ ହିଁ ଜାଣନ୍ତି, କାରଣ ସେ ନିଜେ ହିଁ ନିଜ ଦ୍ୱାରା ନିଜକୁ ଜାଣନ୍ତି। ତେଣୁ ସ୍କନ୍ଦ ପୁରାଣର ଦେଖିବେ, ପୁରାଣରେ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଛି ଯେ ମହାପ୍ରଭୁ ବର୍ଦ୍ଧକୀ ବେଶରେ ଗୁପ୍ତରେ 15 ଦିନ ମଧ୍ୟରେ ନିଜର ପ୍ରତିମା ନିଜେ ହିଁ ଗଠନ କରିବେ। ତେଣୁ ସୁଗୁପ୍ତାୟାಂ ମହାବେଦ୍ୟାಂ ସ୍ୱୟଂ ସ୍ୱବତରିଷ୍ୟତି ପ୍ରଚ୍ଛଦ୍ୟତାಂ ଦିନାନ୍ୟବ ଯାବତ ପଞ୍ଚଦଶାନି ବୈ, 15 ଦିନରେ। ଆପଣ ଦେଖିବେ ସ୍କନ୍ଦ ପୁରାଣ 18 ଅଧ୍ୟାୟ 37 ଶ୍ଲୋକରେ। ଅର୍ଥାତ୍ ଶ୍ରୀମଦ ଭଗବତ ଗୀତାରେ ବର୍ଣ୍ଣିତ ପୁରୁଷୋତ୍ତମ ହିଁ ସ୍ୱୟଂ ନୀଳାଦ୍ରି ବିହାରୀ ଜଗନ୍ନାଥ। ତେଣୁ ତାଙ୍କର ଶ୍ରୀମଦ ଭଗବତ ଗୀତାରେ 15 ଅଧ୍ୟାୟରେ ଯେତେବେଳେ ମହାପ୍ରଭୁ ବର୍ଣ୍ଣନା କରିଛନ୍ତି, ଏପଟେ 15 ଦିନରେ ମହାପ୍ରଭୁଙ୍କର ଅବୟବର ଗଠନ ଆସିଛି। ତେଣୁ ଶ୍ରୀମଦ ଭଗବତ ଗୀତାଙ୍କର ପୁରୁଷୋତ୍ତମ ଯୋଗ, ପୁରୁଷୋତ୍ତମ ମହାପ୍ରଭୁଙ୍କର ଅବୟବ ଗଠନ, ଦାରୁମୂର୍ତ୍ତି ଗଠନ, 15 ଦିନର ଅବଧି। ତେଣୁ ଶ୍ରୀମଦ୍ ଭଗବତ ଗୀତାରେ 15 ଅଧ୍ୟାୟରେ ହିଁ ପୁରୁଷୋତ୍ତମଙ୍କ କଥା ଆସେ। ଆପଣ କହିବେ ଆଜ୍ଞା ହଁ, ନିଶ୍ଚିତ ଭାବରେ ସ୍କନ୍ଦ ପୁରାଣରେ ଆପଣ ମହାଭାରତ ପାଇବେ, ଭାଗବତ ପାଇବେ, ରାମାୟଣ ପାଇବେ। ସ୍କନ୍ଦ ପୁରାଣରେ 81,100 ଶ୍ଲୋକ ପୂର୍ଣ୍ଣ ପୁରାଣଟି, ସବୁଠାରୁ ଅଧିକ ଶ୍ଲୋକ ବିଶିଷ୍ଟ ପୁରାଣ। ତେଣୁ ମତ୍ସ୍ୟ ପୁରାଣରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କୁ ବେଦୋକ୍ତ ପୁରୁଷୋତ୍ତମ ଭାବରେ ଗ୍ରହଣ କରାଯାଇଛି। ବଢ଼ିଆ କଥା ଏଠି ଆସେ, କାରଣ ପୁରାଣାନି ପୃଥକ ପୃଥକ ଅଷ୍ଟାଦଶ ପୁରାଣ ଦେଖିବେ। ମତ୍ସ୍ୟ ପୁରାଣ ଯାହା କୁହାଯାଏ ମତ୍ସ୍ୟ, ଯଦିଓ ଅଷ୍ଟାଦଶ ପୁରାଣର କଥା ଆସେ, ମରେ ଦୁଇଟି ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ତେଣୁ ମଦ୍ୱୟ ଭଦ୍ୱୟଶୈବ ବ୍ରତ୍ରୟ ବ ଚତୁଷ୍ଟୟ ଅନାପ ଲିଙ୍ଗ କୁସ୍କାନି ପୁରାଣାନି ପୃଥକ ପୃଥକ। ଅତି ସରଳରେ ଆପଣ ପାଇଯିବେ, ଅତି ସରଳରେ। କ'ଣ ଦି ଧାଡ଼ିଆ ଶ୍ଲୋକରେ 18ଟି ପୁରାଣ ଯାକ ଏଇଥିରେ ଆସିଯାଉଛନ୍ତି। ଭାଗବତରେ ଅଛି, ଲମ୍ବା ଅଛି, କିଏ ଏତେ ଘୋଷିବ, 8-10 ଧାଡ଼ି ଭାଗବତରେ। ଏଇଟା ସରଳ ପଡ଼ିଯାଉଛି, ସୁବିଧା ପଡ଼ିଯାଉଛି। ମରେ ଦୁଇଟି ପୁରାଣ, ମଦ୍ୱୟ ଭଦ୍ୱୟ ଶୈବ, ଭରେ ଦୁଇଟି ପୁରାଣ, ମଦ୍ୱୟ ମାନେ ମରେ ଦୁଇଟି, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ। ଭଦ୍ୱୟରେ ଭରେ ଦୁଇଟି କ'ଣ ନା ଭବିଷ୍ୟ ପୁରାଣ, ଭାଗବତ। ବ୍ରତ୍ରୟ ବରେ ତିନୋଟି, ବ୍ରରେ ତିନୋଟି ପୁରାଣ, ବ୍ରହ୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ବ୍ରତ୍ରୟ ବ ଚତୁଷ୍ଟୟ, ବରେ ଚାରିଟି ପୁରାଣ। ବଢ଼ିଆ କଥା ଆସେ ଏଠି, ବରେ ଚାରିଟି ପୁରାଣ। ଯେମିତିକା କି ଆପଣ ଦେଖିବେ ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ, ବରାହ ପୁରାଣ। ପ୍ରଥମେ ବରାହ ପୁରାଣ, ବରାହ ପୁରାଣ, ବାୟୁ ପୁରାଣ, ବାମନ ପୁରାଣ, ବିଷ୍ଣୁ ପୁରାଣ। ବରେ ଚାରୋଟି, ବ ଚତୁଷ୍ଟୟ। ତାପରେ ଅନାପ ଲିଙ୍ଗ କୁସ୍କାନି। ଅରେ ଅସ୍କନ୍ଦ ପୁରାଣ। ମୁଁ ଅସ୍କନ୍ଦ ପୁରାଣ ଏଇଥିପାଇଁ କହିଲି, ଏଥିରେ ବି ମତ ଆସେ। ଆପଣ ଦେଖିବେ ଖାଲି ଆମର ଜଣେ ଜଣେ ଏମିତି ଅଛନ୍ତି, ଆଉ ଯଦି ହେଲେ ଆପଣ କହିଦେବେ ଆଜ୍ଞା ଅରେ ତ ଅଗ୍ନି ପୁରାଣ, ସେ କାହିଁ ଅସ୍କନ୍ଦ ପୁରାଣ କହିଲେ? ଆଜ୍ଞା ଅରେ ଅଗ୍ନି ପୁରାଣ ଠିକ୍, ଅରେ ଅସ୍କନ୍ଦ ପୁରାଣ ଠିକ୍। କାହିଁକି ଠିକ୍ ନା ତାଙ୍କ କଥାରେ ସବୁ ଠିକ୍। ସେ ଖାଇଲେ ଠିକ୍, ଯେଉଁଠି ଦିନ 12ଟାରେ ଖାଇବେ ସକାଳ ଧୂପ ଠିକ୍। ଏଇଠି ଗୋଟେ ବଢ଼ିଆ କଥା ଏଠି, କାରଣ ଏଇଥିପାଇଁ କୁହାଯାଏ ମାନେ ଅଳପ ଜାଣି ବହୁ ବଖାଣି ହେବା ଉଚିତ ନୁହେଁ। ଯେଉଁମାନେ ପ୍ରକୃତ ଜାଣିଥିବେ ସେ ଅଳ ମାଛ ବୁଡ଼ିକି ରହୁଥିବେ। କଥା ଆସିଛି କ'ଣ ନା ଆଦିକବି ସାରଳା ଦାସଙ୍କ ଭାଷାରେ ଅସ୍କନ୍ଦ ପୁରାଣ, ବେଦବ୍ୟାସଙ୍କ ଭାଷାରେ ଅଗ୍ନି ପୁରାଣ। ତେଣୁ ଉଭୟଙ୍କୁ ଆମେ ସମ୍ମାନ ଦେବାକୁ ପଡ଼ିବ। ଆଦିକବି ସାରଳା ଦାସ ହେଉଛନ୍ତି ଓଡ଼ିଶାର ପ୍ରଥମ, ଯିଏକି ଆମକୁ ଆସନ୍ତାକାଲି 15 ଅଗଷ୍ଟ ଦେଶ ସ୍ୱାଧୀନ ହେଲା। ଦେଶ ସ୍ୱାଧୀନ ପରେ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମିଳିନଥିଲା। ଏପ୍ରିଲ 1 ହେଉଛି ଆମର ଉତ୍କଳ ଦିବସ। ତାପରେ ସ୍ୱତନ୍ତ୍ରତା ପାଇଲା। କାହିଁ ପାଇନଥିଲା? ସ୍ୱତନ୍ତ୍ର ଭାଷାର ମାନ୍ୟତା। ଆମ ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ। କାରଣ କ'ଣ ନା ଏଥିରେ କେହି କୌଣସି ଉପନ୍ୟାସ ବା କୌଣସି ପୁରାଣ, କୌଣସି ମାନେ ଗ୍ରନ୍ଥ ଆମେ ଦେଖିବାକୁ ପାଉନୁ, ଏ ଭାଷାରେ କେହି ଲେଖିନାହାନ୍ତି। ଆଉ କ'ଣ ସ୍ୱତନ୍ତ୍ର ଭାଷା ଦେବୁ, କ'ଣ ଲେଖିଛ? ପ୍ରଥମେ ଆଦିକବି ସାରଳା ଦାସ, ତାଙ୍କ ମହାଭାରତ, ଉତ୍କଳ ବ୍ୟାସ ଫକୀରମୋହନଙ୍କର ଉପନ୍ୟାସ ସମୂହ, ତାପରେ ପଞ୍ଚସଖାଙ୍କର ଗ୍ରନ୍ଥ ସମୂହ, ଏସବୁ ଯେତେବେଳେ ଆସିଗଲା ମାନେ ମୁହଁ ତୋଡ଼ ଜବାବ ଦେଇଥିଲେ ତତ୍କାଳୀନ ସମୟରେ ବଙ୍ଗୀୟମାନଙ୍କୁ, ଯେଉଁ କହୁଥିଲେ ଉତ୍କଳ ଏକ ସ୍ୱତନ୍ତ୍ର ନାଇଁ, ଓଡ଼ିଶା ଏକ ସ୍ୱତନ୍ତ୍ର ଭାଷା ନୁହେଁ। କାରଣ ତତ୍କାଳୀନ ସମୟରେ ଓଡ଼ିଶା, ବିହାର, ଓଡ଼ିଶା, ବଙ୍ଗଳା, ଆସାମ ଇଏ ମିଶିକି ଥିଲେ। ତାପରେ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା, ସ୍ୱତନ୍ତ୍ର ଭାଷା ଓଡ଼ିଶାର ମାନ୍ୟତା ମିଳିଲା। ତେଣୁ ଆମେ ଉତ୍କଳ ଦିବସ ପାଳନ କରେ ଏପ୍ରିଲ 4 ତାରିଖ, ଏପ୍ରିଲ 1 ତାରିଖ, ପହିଲା ଏପ୍ରିଲ ଫାଷ୍ଟ। ତେଣୁ ଏଇଠି ଗୋଟିଏ ଜିନିଷ ଆପଣ ଦେଖନ୍ତୁ ଯେ ଉତ୍କଳ ଯେତେବେଳେ ବର୍ଣ୍ଣନା କରାଯାଉଛି, ମତ୍ସ୍ୟ ପୁରାଣରେ ଗଙ୍ଗାୟାଂ ମଙ୍ଗଳା ନାମ ବିମଲା ପୁରୁଷୋତ୍ତମେ ଗୋକର୍ଣ୍ଣମ ଗଜକର୍ଣ୍ଣ ଚ ତଥା ଚ ପୁରୁଷୋତ୍ତମ। ଇଏ ଗୋଟେ ମତ୍ସ୍ୟ ପୁରାଣରେ ବର୍ଣ୍ଣନା କରାଗଲା। ଅରୁଣ ସ୍ତମ୍ଭ ପାଖରେ ଭକ୍ତ ନାହାନ୍ତି, ଯେଉଁ ଦି ଜଣ ଭକ୍ତ ଆରାମରେ ବିନ୍ଦାସରେ ଯାଅ, ମାଡ଼ି ଯାଅ, ବାସ୍, କିଛି ଭିଡ଼ ଭାଡ଼ିକିନି। ଏବେ ଟିକେ ଭିଡ଼ ଯାହାହେଲେ ବି ଟିକେ କମ୍ ରହିବ, ନୁହଁ ଆସିଯାଉଛି ସୋମବାର ଭିଡ଼। ସେମିତି ପଦ୍ମପୁରାଣ ପାତାଳ ଖଣ୍ଡରେ ପୁରୁଷୋତ୍ତମକୁ ନୀଳାଚଳ ଅଧିବାସୀ ଓ ସାକ୍ଷାତ ଶ୍ରୀ ରାମଚନ୍ଦ୍ର ବୋଲି ସେ ସୂଚେଇଛନ୍ତି। ମାନେ ଇଏ ଗୋଟେ କ'ଣ କହିଛନ୍ତି? ଯୋସୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣ କାରଣମ। ଦେଖିଲେ? ହଁ, ଆମେ ଥିଲେ ଅଗ୍ନି ପୁରାଣ, ଯେଉଁ ଅଷ୍ଟାଦଶ ପୁରାଣ ଭିତରେ ଅଗ୍ନି ପୁରାଣ, ଆମର ସାରଳା ଦାସଙ୍କ ଭାଷାରେ ସ୍କନ୍ଦ ପୁରାଣ, ତାପରେ ନାଁରେ ନାରଦ ପୁରାଣ, ପରେ ପଦ୍ମ ପୁରାଣ, ନା ଅନାପ ଲିରେ ଲିଙ୍ଗ ପୁରାଣ, ଗରେ ଗରୁଡ଼ ପୁରାଣ, କୁରେ କୂର୍ମ ପୁରାଣ, ସ୍କରେ ସ୍କନ୍ଦ ପୁରାଣ। କିନ୍ତୁ ସମସ୍ତଙ୍କର ବର୍ଣ୍ଣନା ଭିତରେ ପୃଥକ ପୃଥକ ପାଇବେ। ପୁରାଣାନି ପୃଥକ ପୃଥକ, ଅଲଗା ଅଲଗା ଅଷ୍ଟାଦଶ ପୁରାଣ। ସେଥିମଧ୍ୟରୁ ମତ୍ସ୍ୟ ପୁରାଣରେ ଯାହା ବର୍ଣ୍ଣନା କରାଗଲା, ଏପଟେ ପଦ୍ମ ପୁରାଣ ପାତାଳ ଖଣ୍ଡରେ ପୁରୁଷୋତ୍ତମଙ୍କୁ ନୀଳାଚଳ ଅଧିବାସୀ ବା ସାକ୍ଷାତ ରାମଚନ୍ଦ୍ର ବୋଲି ବର୍ଣ୍ଣନା କରାଯାଇଛି। ଅର୍ଥ କ'ଣ ନା ଜଗନ୍ନାଥ ହିଁ ରାମ। କ'ଣ ଲେଖିଲେ? ଯଶୌ ନୀଳାଧିବାସୀ ଚ ସ ରାମ ପୁରୁଷୋତ୍ତମ ସୀତା ସାକ୍ଷାତ ମହାଲକ୍ଷ୍ମୀ ସର୍ବକାରଣ କାରଣ। ଅର୍ଥ ପଦ୍ମପୁରାଣଙ୍କର କ୍ରିୟାଯୋଗ ସାରଖଣ୍ଡରେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରାଙ୍କ ବିଷୟରେ ଯେଉଁ ବର୍ଣ୍ଣନା ଆସିଛି, ବିଷ୍ଣୁ ପୁରାଣରେ ଉଲ୍ଲେଖ ଅଛି ଯେ କଣ୍ଡୁମୁନିଙ୍କ ତପସ୍ୟାର ବଳ କ୍ଷୟମୁଖୀ ହେଇଯିବା ବେଳେ ସେ ପୁରୁଷୋତ୍ତମ କ୍ଷେତ୍ରରେ ତପସ୍ୟା କରିଥିଲେ। ଏ ପୁଣି ବିଷ୍ଣୁ ପୁରାଣରେ କ'ଣ ଅଛି? ସେ ଯେଉଁ ତପସ୍ୟା କରିଥିଲେ କ'ଣ ନା ସଚାପି ଭଗବାନ କଣ୍ଡୁକ୍ଷୀଣେ ତପସ୍ୱୀ ସଭମ ପୁରୁଷୋତ୍ତମାଖ୍ୟାତମ ବିଷ୍ଣୁରାୟତନମ ଯଶୌ। ତେଣୁ ବିଶେଷଜ୍ଞମାନଙ୍କ ଦୃଷ୍ଟିରେ ପଦ୍ମ ପୁରାଣ ପ୍ରଥମ ଶତାବ୍ଦୀ ପୂର୍ବରୁ ରଚିତ, ବିଷ୍ଣୁ ପୁରାଣ ଦ୍ୱିତୀୟ ଶତାବ୍ଦୀରେ ରଚିତ। ବିଷ୍ଣୁ ପୁରାଣରେ ମହାପ୍ରଭୁ ଯଜ୍ଞେଶ୍ୱର ଏବଂ ସ୍କନ୍ଦ ପୁରାଣ ଅନୁସାରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଯଜ୍ଞରୁ ହିଁ ଜାତ ହୋଇଥିଲେ। ଅଗ୍ନି ପୁରାଣ, କୂର୍ମ ପୁରାଣ ଏବଂ ଅନ୍ୟାନ୍ୟ ପୁରାଣରେ ପୁରୁଷୋତ୍ତମ କ୍ଷେତ୍ର ଏବଂ ଶ୍ରୀ ଜଗନ୍ନାଥ ତେଣୁ ପୁରୁଷୋତ୍ତମ କ୍ଷେତ୍ର ଓ ଶ୍ରୀ ଜଗନ୍ନାଥ ତାଙ୍କର ପ୍ରସିଦ୍ଧିର ଅବତାରଣା ବିସ୍ତୃତ ଭାବରେ ଦେଖିବାକୁ ମିଳେ। ତେଣୁ ସମଗ୍ର ପୁରାଣ ସାହିତ୍ୟର ନିର୍ଯାସ ରୂପରେ, ସମଗ୍ର ପୁରାଣ ସାହିତ୍ୟର ନିର୍ଯାସ ଯେତେବେଳେ ଦେଖିବେ, ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ହିଁ ପରମ ବ୍ରହ୍ମ, ପରମ ବିଷ୍ଣୁ। ତେଣୁ ଖ୍ରୀଷ୍ଟପୂର୍ବକାଳୀନ ଗ୍ରନ୍ଥ ରାମାୟଣ ଏବଂ ମହାଭାରତରେ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ତତ୍ତ୍ୱର ସୂଚନା ଦିଆଯାଇଛି। ତେଣୁ କୁହାଯାଇଛି ବଢ଼ିଆ କଥା, ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଲ ଦୈବତମ। ଆରାଧୟ ଜଗନ୍ନାଥ ଇକ୍ଷ୍ୱାକୁ କୁଲ ଦୈବତମ। ତେଣୁ ପୁଣି ରାମାୟଣର ବର୍ଣ୍ଣନା, ମହାଭାରତରେ ବଢ଼ିଆ କଥା ଆସିଛି, ଏସୋ ଧର୍ମ ଜଗନ୍ନାଥାତ୍ ସାକ୍ଷାତ ନାରାୟଣାତ୍ ନୃପ। ମହାଭାରତରେ ଏଇଠି ଗୋଟେ କଥା ଦେଖନ୍ତୁ, ମହାଭାରତ ବିଷ୍ଣୁ ସହସ୍ର ନାମରେ ଆପଣ ଦେଖିବେ, ତସ୍ୟ ଲୋକ ପ୍ରଧାନସ୍ୟ ଜଗନ୍ନାଥସ୍ୟ ଭୂପତେ। ଅର୍ଥ କ'ଣ ନା ଖ୍ରୀଷ୍ଟ ପର ସମୟରେ ସାଧକ ଇନ୍ଦ୍ରଭୂତି ତାଙ୍କ ରଚିତ ଜ୍ଞାନସିଦ୍ଧ ଗ୍ରନ୍ଥରେ ଜଗନ୍ନାଥଙ୍କ ନାମ ଉଲ୍ଲେଖ କରିଛନ୍ତି। ତେଣୁ ଅଷ୍ଟମ ଶତାବ୍ଦୀରେ ଏ ଗ୍ରନ୍ଥରେ ଜଗନ୍ନାଥଙ୍କୁ ଜିନ ବୋଲି ପରିଚିତ କରିଛନ୍ତି। ପ୍ରଣିପତ୍ୟ ଜଗନ୍ନାଥ ସର୍ବ ଜିନ ବିରାର୍ଚିତମ। ତେବେ ଆସନ୍ତୁ ଆମେ ମହାପ୍ରଭୁଙ୍କ ଏ ମାନେ ବେଶ ଶୃଙ୍ଗାର ଦର୍ଶନ କରୁଛେ, ବଡ଼ ଦେଉଳକୁ ଦର୍ଶନ କରୁଛେ। ଆଉ ବଡ଼ ଦେଉଳ ଦର୍ଶନ କରିବା ସହିତ ମହାପ୍ରଭୁଙ୍କର ଆମେ ବେଶ ଶୃଙ୍ଗାର ଦେଖୁଛେ। ତେଣୁ ଏଠି ସମସ୍ତେ ଯିଏ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ମହାପ୍ରଭୁଙ୍କୁ ନିଜର ବୋଲି ମନେ କରନ୍ତି ଆଉ ନିଜର ବୋଲି ଜାହିର କରନ୍ତି। ଜଗନ୍ନାଥଙ୍କ ଧର୍ମ। ସେଥିପାଇଁ ଜଗନ୍ନାଥ ସାରା ଜଗତର ନାଥ। ଏପର୍ଯ୍ୟନ୍ତ ତାଙ୍କ ଭୂଗୋଳ ତ ନାହିଁ, ଇତିହାସ କଥା କିଏ ପଚାରେ? ଇତିହାସରେ ବିଭିନ୍ନ ପ୍ରକାର ମିଳେ, ତେଣୁ ତାଙ୍କ ଭୂଗୋଳ ଖୋଜିବା ଅସମ୍ଭବ ମହାପ୍ରଭୁଙ୍କର। କାରଣ ଜୈନମାନଙ୍କ ମତରେ ଅଙ୍ଗ ପବିତ୍ର ମନୁଷ୍ୟ ବା ଶୁକ୍ର ବା ଉତ୍ତମ ପୁରୁଷ ପୁରୁଷୋତ୍ତମ କେବଳ ଦେବତା, ଆଉ ଏଇ ଶୁଦ୍ଧ ଅବ୍ୟକ୍ତ ଭାବରେ କେବଳ ଜଗନ୍ନାଥ ପୁରୁଷୋତ୍ତମ ତାଙ୍କରେ ବିଦ୍ୟମାନ। ତେବେ ଆଉ ବୌଦ୍ଧ ମହାଯାନପନ୍ଥୀ ମାନେ ବୁଦ୍ଧ ମହାଶୂନ୍ୟ ଓ ନିରାକାର ଥିବା ପ୍ରତିପାଦନ କରିଛନ୍ତି। ତେଣୁ ପୁରୁଷୋତ୍ତମ ନିରାକାର ଥିବାରୁ କେତେକ ଓଡ଼ିଆ କବି ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବର୍ଣ୍ଣନା କରନ୍ତି। ଆସନ୍ତୁ ଆମେ ଦର୍ଶନ କରୁଛେ ବଡ଼ ଦେଉଳ, ଦର୍ଶନ କରୁଛେ ପତିତ ପାବନ ମହାପ୍ରଭୁଙ୍କୁ। ଆଉ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଆମେ ଶ୍ରବଣ କରିବା ସୁନ୍ଦର ସୁମଧୁର ସାବଲୀଳ ଭଜନ। ଏକ ସ୍ୱରରେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।